ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ପରିବାରର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ସବୁ ଯାଉଛୁ ପୁଣି ଥରେ ଆମ ଗାଁକୁ, କାରଣ ଯେଉଁ ଯଜ୍ଞ ହେଉଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ତାର ଆଜି ପୂର୍ଣ୍ଣାହୁତି ଦେଖିବା ପାଇଁ। ଆଗରେ ମୋ ବଡ଼ ପୁଅ ବସିଛି, ଆମେ ସବୁ ମା ପିଲା ଯାଉଛୁ। ଆଉ ଏବେ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେଦିନ ଘର ବି ଭଲରେ ଆପଣଙ୍କୁ ଦେଖେଇ ପାରିନଥିଲି, ଘର ଦେଖେଇବି ପ୍ଲସ୍ ଯଜ୍ଞ କେମିତି ହେଉଛି, ତା ପୂର୍ଣ୍ଣାହୁତି କେମିତି ହେଉଛି ଆପଣଙ୍କୁ ଯାଇକି ପହଞ୍ଚିଲା ପରେ ଦେଖେଇବି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଘରେ। ମୁଁ ଆଜି ଆପଣଙ୍କୁ ଭଲ ଭାବରେ ଘର ଦେଖେଇ ଦେଉଛି, କାରଣ ସେଦିନ ମୋ ଭଉଣୀ ଯେହେତୁ ଧରିଥିଲା କ୍ୟାମେରାଟା, ସେ କ୍ଲିପ୍ ହିଁ ଅନ୍ କରିନି। ମୁଁ ଭାବିଲି ଭିଡ଼ିଓ ହେଇଯାଇଛି, ସେଥିପାଇଁ ମୁଁ ଆଉ ପକେଇ ପାରିଲିନି, ହାଫ୍ଟା ପକେଇଥିଲି। ଆଉ ଆଜି ପୁରା ଇଏଟା ଆପଣଙ୍କୁ ଦେଖେଇ ଦେଉଛି, ଘରର କେମିତି କେମିତି ବନେଇଛୁ ଆମେ। ଇଏ ଆମ ସିଡ଼ି ଘର ପ୍ଲସ୍ କିଚେନ୍। ଏଇଠି ସବୁ ରୋଷେଇବାସ ହେବ, ସ୍ଲାବ୍ ଫ୍ଲାବ୍ ପଡ଼ିବ। ଏଇଟା ଆମର ଗୋଟେ ବେଡ଼ରୁମ୍। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ବନା ହେଇଛି, କେମିତି ହେଇଛି। ଇଏ ହେଉଛି ଆମର ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଆଉ आ जाओ साथ साथ में आ जाओ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଡରୁମ୍। ଏଇଟା ଆମ ଦି ପୁଅଙ୍କ ବେଡରୁମ୍, ସେଇଟା ମାମା ବାବାଙ୍କର ବେଡରୁମ୍। ଏଇଟା ହେଲା ଆମ ଲାଟ୍ରିନ୍ ବାଥରୁମ୍ ହବ। ଆଉ ଏମିତି ଘର ସବୁ ବନା ହଉଛି। ମୋ ପୁଅ ଯାଇଥିଲା ଛାତ ଉପରୁ, ପୁରା ବୁଲିକି ପଳେଇ ଆସିଲାଣି ଛାତ ଉପରେ। ଚାଲନ୍ତୁ, ମୁଁ ପୁରା ଯଜ୍ଞର ଭିଉ ଆପଣଙ୍କୁ ଦେଖେଇ ଦଉଛି ଛାତ ଉପରେ। ଆସନ୍ତୁ ଦେଖିବା ଛାତ ଉପରେ। ଇଏ ଆମର ପୁରା ଛାତ ଉପର। ଚାଲନ୍ତୁ ଦେଖିବା ଯଜ୍ଞ କେମିତି ହଉଛି। ଆସନ୍ତୁ ଦେଖିବା ଯଜ୍ଞ। ଜିତୁ, କେଲା ଦେଖ, କେଲା। ଧକ୍କା ପକ୍କା। ସେଇ ଭିତରେ ହଉଛି ଯଜ୍ଞ, ଦେଖନ୍ତୁ। ଜିତୁ, ଦେଖो। फल आया है। ଦେଖନ୍ତୁ, ପିଲାମାନେ ଭୋଜି ଖାଇବାକୁ ବସିଗଲେଣି। ଦାଣ୍ଡ ସାରା ପୁରା ଚଟା ବିଛା ହେଇଯାଇଛି ଭୋଜି ଖାଇବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ସେ ଭିତରେ ପୁରା ଯଜ୍ଞ ହେଉଛି। ମୁଁ ସେଇଠିକି ଏବେ କ୍ୟାମେରା ନେଇକି ଯିବି, ଆପଣ ଦେଖିବେ କେମିତି କ'ଣ ହେଉଛି। ଏଇଟା ବଉଳ କୋଳି ଗଛ। ଦେଖନ୍ତୁ କେତେ ବଉଳ କୋଳି ଫଳିଛି ବଉଳ କୋଳି ଗଛରେ। ଏଇଟା ଆମର ବହୁତ ପୁରୁଣା ଗଛ, ବଉଳ କୋଳି ଗଛ, ବହୁତ ବଡ଼ ଗଛଟେ ବି। ମୋ ହାତ ପାଆନ୍ତା ଯଦି ଗୋଟେ ଆଣିକି ଖାଇଦିଅନ୍ତି।
ହେଲେ ସିନା ଖାଇବ।
ହେଇଯିବା ବାବା, ଦେଖୁନ, ପାଚିଯିବା, ଦେଖୁନ ଏଇଠି।
କଷା ଲାଗୁଛି।
ହେଇ ଦେଖୁନ, ମୋର ଯଦି ହାତ ପାଆନ୍ତା ମୁଁ ଗୋଟେ ଆଣିକି ଖାଇଦିଅନ୍ତି। ଆମ ମୂଷା ବୁଲୁଛି ପୁରା। ଚାଲନ୍ତୁ ଯିବା ଯଜ୍ଞ ଠିକି, ଯଜ୍ଞ ଦେଖିବା କେମିତି କ'ଣ ହଉଛି ଆଉ ପୂର୍ଣ୍ଣାହୁତି ପୁରା ଦେଖିବା, ତାପରେ ଘରକୁ। ଏଇଟା ମୋ ବଡ଼ ମାଇଁ ଘର ଛାତ। ମୁଁ ଏପଟେ ଡେଇଁକି ପଳେଇ ଆସିଲି ଏପଟକୁ। ଆଉ ଏବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ପୂର୍ଣ୍ଣାହୁତି ହେଉଛି କ'ଣ। ଆଉ ପୂର୍ଣ୍ଣାହୁତି ପୁରା ଦେଖିବା। ପୂର୍ଣ୍ଣାହୁତି ଦେଖି ସାରିଲା ପରେ ମୁଁ ଯାଇକି ଘରକୁ ଯିବି। ମୁଁ ପଇସା ଧରିକି ବୁଲୁଛି କ'ଣ କି ନଡ଼ିଆ ହେରିକା ନେବି ଆଣିବି ବୋଲି। ନଡ଼ିଆ କିଣିକି ଆଣିଛି, ଖାଲି ମୋ ଭାଇ ହାଣିଦେବ ଆଉ ମାନେ ତାକୁ ଛଡ଼େଇଦେବ ତା କତା। ଆଉ ସେ ଛିଟକନା ହେରିକା ଏଇଠି ବିକା ହେଉଛି ତ ସେଇଠୁ ନେଇ ଆସିବି, ନେଇକି ଆସିବି ହେରି, କାରଣ ବଜାରକୁ ମୁଁ ଆଉ ଗଲିନି, ଭିତରକୁ ପଶିବାକୁ ଇଚ୍ଛା ହେଲାନି। ଆଉ ଇଆଡ଼େ ଆଡ଼େ ପଳେଇ ଆସିଛି। ଏବେ ମୁଁ ଗଲେ ଆପଣଙ୍କୁ ପୁରା ପୂର୍ଣ୍ଣାହୁତି ଦେଖେଇବି। ରାଜୁନି, ମୋ ପୁଅକୁ ମୁଁ ଡାକୁଛି ଆସିବା ପାଇଁ, ଆଉ ତା ବାବାଙ୍କୁ କହିକି ଆସିଛୁ, ସିଏ ବି ଆସିବେ ରାତିକି। ଆଉ ଏବେ ଆସିବେନି, ସେ ସନ୍ଧ୍ୟା ପରେ ଦୋକାନ ବନ୍ଦ କଲା ପରେ ଆସିବେ, କାରଣ ଆମ ଦି ଭାଇ ଯାକ ତାଙ୍କର ଡ୍ୟୁଟି, କାମ ଡ୍ୟୁଟି, ସିଏ ଯୁଆଡ଼େ ଯୁଆଡ଼େ ଏପଟ ସେପଟ ହେଇକି ବୁଲନ୍ତି କି ଯୁଆଡ଼େ ଯାଆନ୍ତି। କିନ୍ତୁ ସିଏ କ'ଣ କରିଛନ୍ତି ନା, ଆଜି ଗାଁରେ ଯଜ୍ଞ ଯେହେତୁ ସେମାନେ ଆଉ ତ ଦୋକାନରେ ରହିବେନି କେବେ ବି, ଆଉ ସମସ୍ତଙ୍କୁ ଖାଇବା ପତ୍ର ବାଢ଼ିବା ପାଇଁ ସେମାନେ ସବୁ ପଳେଇ ଆସିଛନ୍ତି କାମ କରିବା ପାଇଁ। ଯଦି ସେ ଦୁଇ ଜଣ ପଳେଇ ଆସିଛନ୍ତି, ଦୋକାନରେ ତ ଯାହାକୁ ହେଲେ ରହିବାକୁ ପଡ଼ିବ। ଇଏ ଅଛନ୍ତି ଆଉ ପିଲାରା ଆମେ ସବୁ ଆସିକି ଛାତରେ ବୁଲୁଛୁ। ମୋ ମା ଯାଇକି ଯଜ୍ଞ ଠେଇ, ଆମକୁ ପାଣି ଦେବାକୁ କେହି ନାହାନ୍ତି। ଆମେ ବୁଲୁଛୁ, ଯାଉଛୁ, ଭାବୁଛୁ ଗୋଟେ ଥଣ୍ଡା ଆଣିକି ପିଇବୁ ବୋଲି। ଆଉ ଏମିତି ସବୁ ଚାଲିଛି। ଭୋଜି ଖାଇବୁ, ଭୋଜି ଖାଇଲା ବେଳେ ଆପଣ ଦେଖେଇବି। ମୋତେ ତ ଠାକୁରଙ୍କ ଭୋଜି ବହୁତ ପସନ୍ଦ। ଆଉ ବାହାଘର ଭୋଜି ଯେତେ ଟେଷ୍ଟ ଯାହା, କିନ୍ତୁ ୟାର ଟେଷ୍ଟ ମଜା ଅଲଗା, ପୁରା ବାସ୍ନା ଅଲଗା। ମୁଁ ବୁଲି ବୁଲିକି ପୁରା ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ଯଜ୍ଞ ଠିକ ଗଲେ ତାପରେ ଆପଣଙ୍କୁ ଦେଖେଇବି ଯଜ୍ଞ କେମିତି କ'ଣ ହେଉଛି। ଏବେ ତ ମୁଁ ଯିବି ଜଷ୍ଟ ସାଙ୍ଗେ ସାଙ୍ଗେ। ଆଲୋ ମୋ ମାଇଲୋ, ମୋ ମାଇକି ଗୋଟେ ମୁଣ୍ଡିଆ ମାରିଦବା। ଆଲୋ ମୋ ସୁନ୍ଦରଟା। ଏବେ ବନେଇବା।
ନିର୍ବିକଳ୍ପାୟ ନମଃ, ନିରଞ୍ଜନାୟ ନମଃ, କାମାକ୍ଷୟ ନମଃ, ଜ୍ଞାନାମ୍ବିକାୟ ନମଃ, ସର୍ବବିଦ୍ୟାୟ ନମଃ, ବିଜୟାୟ ନମଃ, ସର୍ବକାମଦାୟ ନମଃ, ମହାଦୁର୍ଗାୟ ନମଃ, ଶ୍ରୀଦେବୀ ନମଃ, ମହାତ୍ରିପୁର ସୁନ୍ଦର୍ୟై ନମଃ।
ଦେଖନ୍ତୁ, ଏଇଠି ପୁରା ଯଜ୍ଞ କୁଣ୍ଡରେ ମାନେ ଆଳତି ହେଉଛି ପୁରା ଯଜ୍ଞ କୁଣ୍ଡ ପାଇଁ। ଆଉ ଏ ବର୍ଷ ଟିକେ ଲୋକ କମ୍। ଦେଖନ୍ତୁ, ଏଠି ପୁରା ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି ଚାଲିଛି। ଆଉ କାରଣ ପୂର୍ଣ୍ଣାହୁତି ହେବ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏବେ କ'ଣ ହେଉଛି ନା ଆଳତି ହେଉଛି। ଯେଉଁମାନେ ସମସ୍ତେ ଯଜ୍ଞରେ ମିଶିଥିଲେ ଆଉ ଯେଉଁମାନେ ସମସ୍ତେ ମାନେ ଯଜ୍ଞରେ କଳସ ମୁଣ୍ଡେଇଥିଲେ, ଅରୁଆ ଖାଇକି ଅଛନ୍ତି 3-4 ଦିନ ହେଲାଣି, ଯେତିକି ଦିନ ହେଲାଣି ଯଜ୍ଞ ହେଉଛି, ତ ଆଜି ତାର ଲାଷ୍ଟ ଡେ। ତ ସେଥିପାଇଁ ଲାଷ୍ଟ ଦିନ ଯେହେତୁ, ସେଥିପାଇଁ ସମସ୍ତେ ମାନେ ମିଶିକି ସେମାନେ ଆଉ ଭିତରେ ଆଳତି କରୁଛନ୍ତି। ଆଉ ଯେଉଁମାନେ ଦେଖିବାକୁ ଆସିଛନ୍ତି, ସେମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି। ଆଉ ମାନେ ସେଠି ପୁରା ଆଳତି ଚାଲିଛି। ଯିଏ କର୍ତ୍ତା ହେଇଛନ୍ତି, ସିଏ ଧରିଛନ୍ତି ଆଳତି ଥାଳ ଧରିଛନ୍ତି, ଆଉ ସମସ୍ତେ ମିଶିକି ଆଳତି କରୁଛନ୍ତି। ମାନେ ଏଇ ପରିବେଶ ପୁରା ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି, ଆଉ କୁହନ୍ତୁନି। ମନ୍ତ୍ର ପାଠ ଚାଲିଛି, ଖୋଳ ତାଳ ଘଣ୍ଟ ବାଜୁଛି। ମାନେ ଏତେ ମାନେ ପରିବେଶ ପୁରା ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି, ମାନେ ଏମିତି ପରିବେଶରେ ଟିକେ ସମୟ ରହିଲା ବେଳେ। ଆଉ ମୋ ମାଆଙ୍କୁ ଦେଖନ୍ତୁ, ସେଇଠି ମୋ ମାଆ ବି ମିଶିଛନ୍ତି। ଆଉ ଏବେ ଦେଖନ୍ତୁ, ଏପଟକୁ ଆସିକି ସେମାନେ କଲେ, ରାଧାକୃଷ୍ଣଙ୍କର ଫଟୋ ରଖାହେଇଛି, ଗୋପାଳ ବି ବସିଛନ୍ତି ସେଠି, କୁରୁଣ୍ଡି ଗୋପାଳ। ତ ତାଙ୍କର ଆଳତି ଚାଲିଛି। ଆଉ ମାମୁଁ ମାଇଁ ମିଶିକି ତାକୁ ଆଳତି କରୁଛନ୍ତି। ସିଏ ମୋର ମାମୁଁ ମାଇଁ ହେବେ। ଯେହେତୁ ଏଇଟା ମୋ ମାମୁଁ ଘର ଗାଁ, ତ ସିଏ ମୋ ମାମୁଁ ମାଇଁ ହେବେ। ଏ ରାସ୍ତାରୁ ହଟିବା ପାଇଁ ସାମ୍ନାରୁ କହୁଛନ୍ତି ଲୋକଙ୍କୁ ଯେ ତମେ ଆଳତି ହେଉଛି ତ ସାମ୍ନାରେ ଠିଆ ହୁଅନି, ହଟିଯାଅ। ସେଥିପାଇଁ ସିଏ କହୁଛନ୍ତି ହାତ ଠାରିକି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଆଳତି ହେଉଛି, ମନ୍ତ୍ରପାଠ ଚାଲିଛି, ଆଳତି ଚାଲିଛି। ମାନେ ଆଖି ପବିତ୍ର ହେଇଯିବ ଏମିତି ଜିନିଷ ସବୁ ଦେଖିଲେ। ଏତେ ଖୁସି ଲାଗୁଛି ଆଉ ଆପଣ ମାନେ ମୁଁ କହିପାରିବିନି। ମୋ ମାଆଙ୍କୁ ଦେଖନ୍ତୁ, ସେଇଠି ପଛରେ ପୁରା ତାଳି ମାଡ଼ ଚାଲିଛି ମୋ ମାଆଙ୍କର। ସେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ତ। ଆଉ ଓଡ଼ିଶାରେ ତ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ପୁରା ପୃଥିବୀରେ ତାଙ୍କ ଭକ୍ତ ଅଛନ୍ତି, କିନ୍ତୁ ଓଡ଼ିଶା ଲୋକ ତାଙ୍କୁ ଟିକେ ବେଶୀ ଭଲ ପାଆନ୍ତି କାଳିଆଙ୍କୁ। ଇଏ ଦେଖନ୍ତୁ, ମାନେ କେତେ ମଜାରେ ପୁରା ଆଳତି ଚାଲିଛି, ଏତେ ବଢ଼ିଆ ସେ ଚାଲିଛି, ମାନେ ଏତେ ଖୁସି ଲାଗୁଛି। ଏବେ ଦେଖନ୍ତୁ କ'ଣ ହେଉଛି ନା, ଇଏ ରାଧାକୃଷ୍ଣ ହେଇଛନ୍ତି। ଯେଉଁ ଯଜ୍ଞ 4 ଦିନ ଚାଲିଛି, ତ ତାଙ୍କୁ ରାଧାକୃଷ୍ଣ କରିକି ସଂକଳ୍ପ କରିକି ରଖିଛନ୍ତି। ତ ସେମାନେ ବି ସେଇ କୁନି ଝିଅ 2 ଜଣ ଆଉ ଅରୁଆ ଖାଇକି ମାନେ ପୁରା ସଂକଳ୍ପ ଇଏ କରିକି ଅଛନ୍ତି। ଏବେ ଆଳତି ଚାଲିଛି। ମୋ ମା ଟିକେ ଆସିକି ଆଳତି ଥାଳ ଧରିଦେଲେ ତାଙ୍କ ସହିତ। ଆଉ ଦେଖନ୍ତୁ, ଏବେ ସେମାନଙ୍କୁ ବନ୍ଦାପନା ଚାଲିଲା। ସମସ୍ତେ ମିଶିକି ତାଙ୍କୁ ବନ୍ଦେଇଲେ ଆଉ ଫୁଲ ଦୁବ ପକେଇକି ତାଙ୍କର ବାହାଘର କରାହେଇଛି ରାଧାକୃଷ୍ଣ କରିକି। ମାନେ ମୁଁ ତ ପୁରା 4 ଦିନ ରହିପାରିଲିନି, କାରଣ ମୋର ଇଆଡ଼େ ଘରେ କାମ ରହୁଛି, ସେଥିପାଇଁ ମୁଁ 4 ଦିନ ଯାଇପାରିଲିନି। ନହେଲେ ପୁରା ଆପଣଙ୍କୁ ଦେଖେଇଥାନ୍ତି ତାଙ୍କ ବାହାଘର କେମିତି ହେଉଛି କ'ଣ, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସେଇଟା ମୁଁ ଯାଇପାରିଲିନି। ଆଜି 2 ଜଣ, ସେ 2 ଜଣ ଏଠି ପୁରା ଚେୟାରରେ ବସିଛନ୍ତି ସେମିତି। ଏଇଠି ଦେଖନ୍ତୁ, ଏବେ ମନ୍ଦିରର ପରିକ୍ରମା ଆରମ୍ଭ ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ପୁରା କ୍ୟୁଟ୍ ସା ରାଧାଜୀ ହେଇଛନ୍ତି। ତାଙ୍କୁ ଦେଖନ୍ତୁ କେତେ ସୁନ୍ଦର ସଜ ହେଇଛନ୍ତି। ଆଉ ଏଇଟା ତ ମୋ ଗେଲିଟା, ଏଇଟା ମୋ ମାମୁଁଙ୍କର ନାତୁଣୀ, ମାନେ ମୋ ଭାଇର ଝିଅ।
ଏତେ ଚାଲାକ ସେ କୁହନ୍ତୁନି, ଆଉ କିଛି କହିବାକୁ ପଡ଼ୁନି, ଏତେ ସ୍ମାର୍ଟ ସେ। ଏବେ ଦେଖନ୍ତୁ, ଏବେ ପୂର୍ଣ୍ଣାହୁତିର ପ୍ରସ୍ତୁତି ଚାଲିଛି। କେତେ ଧୂଆଁ ଉଠୁଛି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଲାଇଟ୍ ଲାଗିଛି, ବେଲୁନ ଲାଗିଛି। ଏମିତି ପରିବେଶ ପୁରା ମାନେ ଶାନ୍ତି ପରିବେଶ, ଖୁସିର ପରିବେଶ ଏଇଟା। ସମସ୍ତେ ଏକାଠି ହେଇକି ସମସ୍ତେ ମିଶିକି ଗୋଟେ କାମ କରିବା ନିହାତି ଖୁସିର ପରିବେଶ। ଚାଲନ୍ତୁ ଏବେ ଟିକେ ମନ୍ଦିର ବୁଲିଯିବା। ଦେଖନ୍ତୁ ମୋ ମାଆଙ୍କୁ ଏଇ ମନ୍ଦିରରୁ ଦେଖନ୍ତୁ ଯଜ୍ଞ ମାନେ କେତେ ଲୋକ ଗହଳି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି। ଏବେ ପୁଣି ମୋ ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ଆଙ୍କ ତ ଯେତେ ଦେଖିଲେ ବି ପେଟ ପୁରୁନି। ମୋ ଜୀବନର ଇଏ ଗୋଟେ ବଡ଼ ପୃଷ୍ଠା, ସବୁଠୁ ବହୁତ ଭଲ ଅଧ୍ୟାୟ ଇଏ। ଆଉ ଇଏ ମୋ ପାଖରେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ ବାଣ ଫୁଟା ଆରମ୍ଭ ହେଇଗଲା। ସେଠି ପିଲାମାନେ ମିଶିକି ବାଣ ଫୁଟେଇଲେ। ଆଉ ଏଇ ଯେଉଁମାନେ ସଂକଳ୍ପ କରିଥିଲେ ସେମାନେ ପୁଣି କଳସ ମୁଣ୍ଡେଇକି ବାହାରିଲେଣି କଳସ ଉଦଯାପନା ପାଇଁ ଯିବେ ବୋଲି। ଦେଖନ୍ତୁ ମୋ ମା ଠିଆ ହେଇଛନ୍ତି ଆଗରେ। ଦେଖନ୍ତୁ ଏବେ ସମସ୍ତେ ମିଶିକି ମନ୍ଦିରର ପରିକ୍ରମା କରିବେ, ତାପରେ ଯାଇକି ଆଳତି ମାନେ ଯିବେ କଳସ ଉଦଯାପନା ପାଇଁ। ଏବେ ସମସ୍ତେ ମାନେ ପୁରା ଧାଡ଼ି ହେଇକି ଠିଆ ହେଇଯାଇଛନ୍ତି, ଗୋଟିଏ ପ୍ରକାର ଲୁଗା ପିନ୍ଧିଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛନ୍ତି ସମସ୍ତେ। ସମସ୍ତେ ମିଳିମିଶିକି କେତେ ବଢ଼ିଆ ଲାଗୁଛନ୍ତି। ରାଧାକୃଷ୍ଣଙ୍କୁ ଦେଖନ୍ତୁ, କନ୍ଧ ହେଇଛନ୍ତି, ମାନେ ଯେଉଁ କାନ୍ଧରେ ବସିଛନ୍ତି। ଏ ଝିଅଟିର ସ୍ମାଇଲ୍ ଟିକେ ଦେଖନ୍ତୁ, ଯିଏ କୃଷ୍ଣ ହେଇଛନ୍ତି, ସେ ଖାଲି ମାନେ ହସୁଛି। ଏ ଦେଖନ୍ତୁ ଏବେ ପରିକ୍ରମା ଷ୍ଟାର୍ଟ ହେବ। ପ୍ରଥମେ କର୍ତ୍ତା ଯିଏ ହେଇଛନ୍ତି ସିଏ ବୁଲିବେ, ତା ପଛରେ ସମସ୍ତେ ଯିଏ କଳସ ମୁଣ୍ଡେଇଛନ୍ତି ସିଏ ବୁଲିବେ, ତା ପଛରେ ରାଧାକୃଷ୍ଣ ବୁଲିବେ। ଦେଖନ୍ତୁ ରାଧାଙ୍କ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ପୁରା ଲାଲ ଶାଢ଼ୀ, ତ ତାଙ୍କୁ ବଢ଼ିଆ ଦେଖାଯାଉଛି। ଯିଏ ବି ସଜ କରିଦେଇଛନ୍ତି ଏକଦମ ବଢ଼ିଆ ସଜ କରିଦେଇଛନ୍ତି। ସବୁ ଜୁଏଲାରୀ ପିନ୍ଧେଇକି ତାଙ୍କୁ ସଜ କରିଛନ୍ତି, ଏକଦମ ସେ ପୁରା ରାଧା ଭଳିଆ ଦେଖାଯାଉଛନ୍ତି। ଏବେ ପରିକ୍ରମା ଚାଲିଛି। ସମସ୍ତେ ବୁଲୁଛନ୍ତି ମନ୍ଦିର ଚାରିକର। ଦେଖନ୍ତୁ ରାଧାକୃଷ୍ଣଙ୍କ ତାଙ୍କ ମୁଣ୍ଡ ବାଜିଥାନ୍ତା ସେ ବାଉଁଶରେ ଏବେ, ସେଥିପାଇଁ ନଇଁକି ତାଙ୍କୁ ଆଣିକି ଆସିଲେ। ଏବେ ଦେଖନ୍ତୁ କେମିତି ପରିକ୍ରମା ହେଉଛି ଆଉ କେମିତି ଲାଗୁଛି ଆମ ଗାଁ ଯଜ୍ଞ, ଆପଣ ଆମକୁ ଜଣେଇବେ, ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଦେଖିଲେ ଆମକୁ ଭାରି ଖୁସି ଲାଗିବ, ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଭାରି ଇଚ୍ଛା ହେବ। ଏବେ ଦେଖନ୍ତୁ
ପାଉଛନ୍ତି ସମସ୍ତେ, ପୁରା ଆମ ମୂଷା ବାଢୁଛି ଏଇଠି।
ମୂଷାକୁ ଦେଖନ୍ତୁ, ମୂଷା ବାଡୁଛି।
କି ପାଟି ସେ କରୁଛି, ପୁରା କମ୍ପେଇ ଦଉଛି।
ଦେଖନ୍ତୁ କେତେ ବଡ଼ ପାଟି କରିକି,
ପୁରା ଗାଁ ପୁରା ଆଜି ପୁରା
କେତେ ବଡ଼ ବଡ଼ ପାଟି କରିକି ପୁରା ହାଉ ହାଉ ହେଇକି ଚିଲଉଛି।
ଖୁସି ଖୁସି ଲାଗୁଛି ଗାଁକୁ ଦେଖିକି ଭାରି।
ଭୋଜି ବେଳେ ତ ସେମିତି ହବ।
ମତେ ରଙ୍ଗ ଲଗେଇଦେଲେ ଗାଲରେ, ଯେ ଛାଡୁନି, ବୋଧେ ମୁଣ୍ଡ ଫଟା ମିଶିଛି କଣ। ଆଉ ମୁଁ ଏଠି ଚଳୁ ପ୍ରସାଦ ଧରିକି ଠିଆ ହେଇଛି, ଚରୁ ପ୍ରସାଦ ଧରିକି ଠିଆ ହେଇଛି ମାକୁ ଅପେକ୍ଷା କରିକି। ମା ଆସିଲା ପରେ ମୁଁ ଯାଇ ପ୍ରସାଦ ପାଇବି, ମୁଁ ହେଲୁ ପାଇବିନି। ଯାଇଛି ସେ ମାନେ ପୋଖରୀରେ କଳସ ପକାଇବା ପାଇଁ ଯାଇଛି, ଆଉ ଆସିଲା ପରେ ପ୍ରସାଦ ପାଇବି। ଦେଖନ୍ତୁ ଚାନ୍ଦିନୀ ଗୋଡ଼ ଲମ୍ବେଇ ବସି ପଡ଼ିଛନ୍ତି। ଆଉ ମୋ ବାବାଙ୍କୁ ମଣ୍ଡପ ଉପରେ ପୁରା ବସି ପଡ଼ିଛନ୍ତି ଗୋଡ଼ ଲମ୍ବେଇକି। ମୋ ମା ବସିଗଲା।
ବିଧିବଦ୍ଧ ହୋଇଛି।
ବୋପାଲୋ, କହୁଛି ରହ, ମୋ ମୁଣ୍ଡ ଲୁଗାଟା ଦେଇଦିଏ।
ଆମେ କଳିଯୁଗ ମାନବ
ଆମେ ଭୋଜି ଖାଉଛୁ ଦେଖନ୍ତୁ ଏଠି ବସିକି।
ଏଇ ଭାଗବତର ମହିମାକୁ ଜାଣିପାରୁନେ।
ପଢିଲେ
ପୁରା ମାନେ ବିଶ୍ୱାସ କରିବେନି, ପୁରା ଏତେ ବଢ଼ିଆ ରୋଷେଇ ହେଇଛି, ବହୁତ ଟେଷ୍ଟ ଲାଗୁଛି। ମନ୍ଦିର ରୋଷେଇ ତ ଜାଣିଥିବେ କେମିତିଆ ଟେଷ୍ଟ।
ମା ମାନେ ଆଜି ସମସ୍ତେ ଅନୁପସ୍ଥିତ ଅଛନ୍ତି।
ପ୍ରବଳ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଦାଣ୍ଡରେ ବସିକି ଖାଉଛି, କାରଣ ଘର ତ ଏଇଠି, ନେଇଗଲେ ବି ଦେବେ, କିନ୍ତୁ
ହରି କଥା
ଦରକାର ନାହିଁ, ମୁଁ ତ ଆମର ଦରକାର ହେଲେ ମାଗିବି।
ଆନନ୍ଦ ଥାଏ।
ଆଉ ମାନେ ବାହାରେ ବସିକି ସମସ୍ତଙ୍କ ସାଙ୍ଗେ ବସିକି ଖାଇବା ମଜା ଅଲଗା, ସେଥିପାଇଁ ମୁଁ ଏଠି ବସିକି ଖାଉଛି। ମାନେ ଘରକୁ ନେଇଗଲେ ଦଉଛନ୍ତି,
କଳିଯୁଗ ଗତି
ଘରେ ଖାଇବା ଆଉ ବାହାରେ ଖାଇବାର ଟେଷ୍ଟ ଅଲଗା।
ଦୁଷ୍ଟମତି।
ହଉ, ମୁଁ ଏବେ ଖାଇଦଉଛି। ଖାଇସାରିଲା ପରେ ଆପଣଙ୍କ ସହିତ ଯାହା ରହିଲା ବାକି କଥା ହେବି। ଏଇଠି ବସିକି ଖାଉଛି ଭୋଜି, ଟର୍ଚ ମାରିକି ଲାଇନ୍ କଟିଗଲା। ମୁଁ ତାର ଭୋଜି ଖିଆ ଜେନେରେଟର ଅନ୍ ହେଲା। ଆଇଲା ଆଇଲା, ଲାଇଟ୍ ଆଇଲା। ଦେଖନ୍ତୁ, ଆମେ ପଳେଇ ଆସିଲୁଣି ଘରୁ, କିନ୍ତୁ ଭୋଜି ଆଣିକି ଆସିଛୁ ଆଉ ଏବେ ଯାଉଛୁ ଘରକୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଯଦି ଆମର ବ୍ଲଗ୍ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକି ଦବାଇ ଦେବେ। ଯଦି ବେଲ୍ ଆଇକନ୍ଟିକି ଆପଣ ଦବାଇ ଦେଉଛନ୍ତି, ତାହେଲେ ଆମର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ରହୁଛୁ, ବାଏ ବାଏ ଅଲ୍।